ତାକୁ କାନ୍ଦିକି ବୋଲୁଥିବ, ବାବା କଣ ଧିନା ତା କର, ଧିନା ତା କର। ବାଟ ସଫା କରନ୍ତୁ ପଡ଼ିବ ନା। ସ୍ୱର ଦେଲେ ହବ ନା? ହଁ, ବାୟକ ହେଲା ଢିଙ୍କି, ଢିଙ୍କିରେ ଭଲ ଦ୍ରବ୍ୟ ବୁଣିଲେ
କୁଟା ହବ ବାଲିଆ।
ବାଲିଆ ଫେଟିବ, ତାହେଲେ ସିନା କୁଟିବ। ବାଲି ଗୁଡା କୁଣିଲେ ବାୟକ କଣ କୁଟିବେ?
କଣ ହବ?
ହେଇପାରିଲାନି। ବୋଇଲା ଯେତେବେଳେ ଧରିଲୁ କୋଳେ, ଆଜ୍ଞା, ମା କୋଳରେ ଧରିଛି, ସିଏ ଜାଣିଛି। ତା ପୁଅ ଛୁଆ ଆଜ୍ଞା ହଉନି।
ନା।
କହୁଛି ମୁଁ ମୋର ଗୋଟେ ପୋକ ଖାଇବ ହେଲେ କଣ ହେଇଥାନ୍ତା?
ହଁ।
ଦେଲେ ହବ ନା? ପୁଅ ଖାଇକି ପୋକ ଖାଇକି ତା ସବୁ ଖାଇଦେବେ।
ହବନି, ହବନି ନା।
ଫଳିବା ଗଛ ସେ ଫଳିବ, ଆମେ ବାହାରକୁ ବସିବା, ଫଳିବା ଭଲ ସିଏ।
ହଁ। ହଁ।
ହଉ ହଉ ଆଜ୍ଞା, ଜୀବକୁ ଧରିଲା।
ହଁ।
କେତେ ଦିନ?
କେତେ ଦିନ?
300, 300, 360 ଦିନ ହେଲା ବର୍ଷକ 65।
ହଁ।
ଜୀବକୁ ଧରିଲା ଆଜ୍ଞା।
ହଁ।
କେତେ ଦିନ ଧରିଲା?
ଧରିଲା କେତେ ଦିନ?
10 ମାସ।
ହଁ।
10 ଦିନ ଖାଲି ନା ସଂସାରକୁ ଆସିଲା ଜୀବ।
ହଁ। ଏ
ରମେଶ ବାବୁ, ତମକୁ ସମୟ ଘଣ୍ଟେ।
ଆଜ୍ଞା। ପ୍ରଭୁ କହିଲେ ଘଣ୍ଟେ ହଉ, ଅଧଘଣ୍ଟେ ହଉ, ସେଇଥିରେ ସବୁ ହବ।
ହଁ।
କିଛି କଥା ନାହିଁ।
ଗାୟକ ପାଞ୍ଚ
5 ଆସନ୍ତୁ, 10 ଆସନ୍ତୁ, କିଛି ନାହିଁ। ରସଗୋଲା ତ ଗୋଟେ ଖାଇଲେ ମିଠା, ଆଉ ଯଦି ତମେ ଲୋଭ କରିକି ଖାଇବ, ସେ ତ ଝାଡ଼ା ଖାଇଲେ ଝାଡ଼ା ଖାଇ ଲୁଲୁ କରିଦେବେ।
ହଁ।
କଣ ହେଲା ତୁ ହଉଛି ଆଜ୍ଞା?
ହଁ।
ରଖାରଖି କରନ୍ତୁନି। ହଁ, ଯେତିକି ଯୋଉ ସମୟ ଘଣ୍ଟା ଅଧଘଣ୍ଟେ ଦେଖିବା କଣ ହେଲା।
ହଁ।
ମା କୋଳରେ ଧରିଲା, 10 ଦିନ ଧରିଲା ଯେତେବେଳେ ଜୀବ କହିଲା, ପ୍ରଭୁ ମତେ ଓଲଟ ଶରୀର ଧରି ରହିଲା।
ହେ। ହଁ।
ଆମେ ଓଲଟ ଶରୀର ଧରି କେବେ ରହିପାରିବା?
ନା।
ଯୋଉ ବାଇକ ଭାଙ୍ଗୁଛେ, ଗୋଟେ ସେକେଣ୍ଡ କେବେ ନା ଆଉ ମୁଣ୍ଡା ତଳକୁ କରୁଛେ, ଗୋଡ଼ ଦିଟା ଉପରକୁ, ଯଦି ଅଧଘଣ୍ଟା କେତେ ରହିବ?
ହଁ। ଏ। ହଁ। ଏ। ହଁ।
ଏବେ ଯୋଉ ମାତୃଗର୍ଭରେ ଓଲଟ ଶରୀର ଧରିଲା, ଧରି ରହିଲା।
ହଁ।
କେମିତି?
କେମିତି?
ଯେତେବେଳେ ଥିଲୁ ବାବା ଗୋଟେ ହେବ କୀର୍ତ୍ତନ ସ୍ୱର ନା, ଯେତେବେଳେ ଥିଲୁ ଜନନୀ। ଜୀବ କହିଲା, ପ୍ରଭୁ ମତେ ସଂସାରକୁ ଏ କଷ୍ଟରୁ ଉଦ୍ଧାର କର।
ହଁ। ହଁ।
ଜୀବ ଆସିଲା ଠୁ ଜାଣିନି କଷ୍ଟ।
ହଁ।
ଶୋଇ ଶୋଇ ଆସିଲା, ମାତୃଗର୍ଭରେ ଶୋଇଲା, ଅଦୁଳିରେ ଶୋଇଲା, ସ୍ତ୍ରୀ ପାଖରେ ଶୋଇଲା, ଶେଷକୁ ଜୁଇ ଶୋଇଲା।
ହେ। ହଁ। ଶୋଇଲା। ହଁ। ହଁ।
ଶୋଇ ଶୋଇ ତ ଗଲା।
ଗଲା।
ଦେଖିଲ,